ବିଧାନସଭାରେ 2022-23 ଆର୍ଥିକ ବର୍ଷ ପାଇଁ 2 ଲକ୍ଷ କୋଟିର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ। ମୋଟ କାର୍ଯ୍ୟକ୍ରମ ବ୍ୟୟବରାଦ 1 ଲକ୍ଷ କୋଟି, ଯାହା ବଜେଟ୍ ଆକାରର 50%। ଫୋକସ୍ରେ ସ୍ୱାସ୍ଥ୍ୟ, ଶିକ୍ଷା, କ୍ରୀଡ଼ା, ଗ୍ରାମୀଣ ସଂଯୋଗ କ୍ଷେତ୍ରରେ ବିଶ୍ୱସ୍ତରୀୟ ଭିତ୍ତିଭୂମି। ପ୍ରଗତିଶୀଳ, ବିକାଶମୁଖୀ ଏବଂ ଗରିବ ଲୋକଙ୍କ ବଜେଟ୍ କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀଙ୍କ ପ୍ରତିକ୍ରିୟା ନିରାଶାଜନକ, କିଛି ନୂଆ ନାହିଁ। ବିଜେଡି କହିଲା ସବୁ କ୍ଷେତ୍ରକୁ ଦିଆଯାଇଛି ଗୁରୁତ୍ୱ, ରାଜ୍ୟର ବିକାଶ ପାଇଁ ଲାଭଦାୟକ। 48 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା, ଆସୁଛି ବଡ଼ ବର୍ଷା, 4ରୁ 5 ଦିନ ଯାଏଁ ବର୍ଷିବ। କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ବର୍ଷାରେ କେନ୍ଦ୍ରାପଡ଼ା ସହରରେ ଲହଡ଼ି ଭାଙ୍ଗିଲା ପାଣି। ଭୁବନେଶ୍ୱରରେ ବିଜେବି କଲେଜ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା। ମୃତଦେହ ନିକଟରୁ ଜବତ ହେଲା ସୁଇସାଇଡ୍ ନୋଟ୍। ଦୀର୍ଘ ଦିନ ଧରି 3 ଜଣ ସିନିୟର ନିର୍ଯାତନା ଦେଉଥିବା ଉଲ୍ଲେଖ। ଅନ୍ତେବାସୀଙ୍କୁ ପଚରାଉଚରା, ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଗଲା ସୁଇସାଇଡ୍ ନୋଟ୍। ଏବଂ ଭକ୍ତି ଭାବରେ ଭିଜିଲା ଶ୍ରୀକ୍ଷେତ୍ର। ଆଡ଼ପ ବିଜେ କଲେ ଚତୁର୍ଦ୍ଧାମୂର୍ତ୍ତି। ଗୋଟି ପହଣ୍ଡିରେ ମହାପ୍ରଭୁ ଗଲେ ଆଡ଼ପ ମଣ୍ଡପ। କାଲି ବାହାରିବ ଆଡ଼ପ ଅବଢ଼ା।